ଦେବା ପାଇଁ କେହି କେହି ଘରେ ମୟୂର ପ୍ରତିମା ରଖିଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଯେଉଁ ଧାତୁର ମୟୂର ପ୍ରତିମା ରଖିବା ଶୁଭ ହେବ ସହ ଏହା କି ଶୁଭ ଫଳ ଦେଇଥାଏ, ଜାଣନ୍ତୁ ସେ ସମ୍ପର୍କରେ। ସୌଭାଗ୍ୟ, ସମୃଦ୍ଧି ତଥା ସକାରାତ୍ମକ ଉର୍ଜାର ପ୍ରତୀକ କୁହାଯାଇଥାଏ ମୟୂର ପ୍ରତିମାକୁ ଘରେ ରଖିଲେ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ବିଶେଷ କରି ରୂପାରେ ତିଆରି ମୟୂର ପ୍ରତିମା ଘର ପାଇଁ ବହୁତ ଶୁଭ ହୋଇଥାଏ। ଏହା ଘରେ ସକାରାତ୍ମକ ଉର୍ଜାର ସଞ୍ଚୟ କରିବା ସହ ଘରର ସଦସ୍ୟଙ୍କ ମଧ୍ୟରେ ସ୍ନେହ ଭଲ ପାଇବାକୁ ବଢ଼ାଇଥାଏ। ଘରର ଅନେକ ବାସ୍ତୁଦୋଷକୁ ବି ଏହା ଠିକ୍ କରିଥାଏ। ରୂପାର ମୟୂର ପ୍ରତିମାକୁ ଘରେ ରଖିଲେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଏ। କଥା ସଙ୍କଟ ଦୂର ହୋଇଥାଏ। ଏପରି ବାହାଘର ବିଳମ୍ବ ହେଉଥିଲେ ଘରେ ରୂପା ମୟୂରର ପ୍ରତିମା ରଖିଲେ ଶୁଭ ଫଳ ଦେଇଥାଏ। ପତ୍ନୀ ପତିଙ୍କ ବେଡରୁମରେ ରୂପା ମୟୂର ଯୋଡ଼ାଙ୍କର ପ୍ରତିମା ରଖାଗଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ରୂପା ମୟୂର ପ୍ରତିମା ରଖିବା ସମ୍ଭବ ହେଉନାହିଁ, ତାହେଲେ ଆଲୁମିନିୟମର ମୟୂର ପ୍ରତିମା ବି ରଖିପାରିବେ। ମୟୂରର ଏହି ପ୍ରତିମାକୁ ଘରର ଉତ୍ତର ପୂର୍ବ ଦିଗରେ ରଖିବା ସବୁଠୁ ଶୁଭ ହୋଇଥାଏ। ଦକ୍ଷିଣ ପୂର୍ବ ଦିଗ ବି ରଖାଯାଇପାରେ। ସେହିପରି ମୟୂର ନାଚୁଥିବା ଭଙ୍ଗୀରେ ପ୍ରତିମାକୁ ରଖିଲେ ଘରେ ସବୁବେଳେ ଖୁସିର ମାହୋଲ ରହିଥାଏ ବୋଲି ବିଶ୍ୱାସ କରାଯାଏ।